ସଙ୍କଟରେ ଗଜରାଜ। ଆଜି ପୁଣି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଟିଠିପାଲି ସଂରକ୍ଷିତ ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ହାତୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ହାତୀଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଥିଲେ ବି ବିଭିନ୍ନ ସ୍ଥାନରେ ହାତୀଙ୍କ ମୃତ୍ୟୁ ଏବେ ଚିନ୍ତାର କାରଣ ହୋଇଛି।
ପୁଣି ଗଲା ଦୁଇ ହାତୀଙ୍କ ଜୀବନ। ଟିଠିପାଲି ସଂରକ୍ଷିତ ଜଙ୍ଗଲରେ ପଡ଼ିଛି ଦୁଇ ମାଇ ହାତୀଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କେହି ଏହି ସୋଲାର ଫେନ୍ସିଂ ତାରରେ ବିଦ୍ୟୁତ ସଂଯୋଗ କରିଦେଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଯେତେବେଳେ ଏଇ ସାଇଡ୍ରେ ବୁଲି ଆସିଲେ, ଜଣେ ଦୁଇ ଜଣ ଦେଖିଲେ ଯେ ସୋଲାର ତାରରେ ଦୁଇପଟ ହାତୀ ଛନ୍ଦି ହେଇକରି ସେମାନେ ମୃତ୍ୟୁବରଣ କରିଛନ୍। ଏଇଟା ହଉଛି ବହେରାମହାଣ ସଂରକ୍ଷିତ ଜଙ୍ଗଲର ଅଂଶବିଶେଷ।
ଆମର ସୋଲାର ଫେନ୍ସିଂ ସେଠି ବି ହେଇଛି, ତାଙ୍କ ଅବଷ୍ଟ୍ରକ୍ଟ କରିବା ପାଇଁ ସେ ସୋଲାର ଫେନ୍ସିଂ ପାଖରେ ହେଇଛି। ଆଉ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସେଠି ଚାଲିଛି ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ଚାଲିଲା ପରେ ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ପରେ କ'ଣ କଜ୍ ଅଫ୍ ଡେଥଟା। ହାତୀ କଣ୍ଟାମାଲ ଏରିଆରୁ ଆସୁଛନ୍ତି, ଆମର ଯେଉଁ ତେଲ ନଦୀ ପାର ହେଇକିରି ସେ ଆରପଟୁ ଆସୁଛନ୍ତି।
କେବଳ ଆଜିର ଘଟଣା ନୁହେଁ, ଗତ ମାସ ଅକ୍ଟୋବର 12ରେ ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀ ପ୍ରାଣ ହରାଇଥିଲେ। ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲ ବନ୍ଧରେ ଯିବାବେଳେ ଖୁବ୍ କମ୍ ଉଚ୍ଚତାରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଲାଇନମ୍ୟାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ବନ ବିଭାଗ। ବର୍ଷକ ମଧ୍ୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 8 ହାତୀଙ୍କ ମୃତ୍ୟୁ ହୋଇଛି। ଏସବୁକୁ ରୋକିବା ପାଇଁ ଯୋଜନା ପରେ ଯୋଜନା ହେଉଛି, ହେଲେ ହାତୀ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ,